ସହିତ ମଇଁଷି ବାହନରେ ମଧ୍ୟ ସମସ୍ତେ ଚାଲିଲେ। ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଗଲେ, କଣ ହେଇଛି ନା ଏଇଭଳି ଭାବରେ କଥା ଆଜ୍ଞା, ଗୋଟିଏ ଥର ରାମ ନାମ ଜପ କରିଛି, ଆମକୁ ବ୍ରହ୍ମପୁର କୈଳାସପୁର ଏବେ ଆପଣଙ୍କର ପାଖରେ ଆଣିକି ପହଞ୍ଚେଇ ଦେଲାଣି। ଆଉ ଇଏ ରାମ ନାମ ଜପ କଲେ କଣ ଫଳ ପ୍ରାପ୍ତି ହେବ ଆପଣ କହିଦିଅନ୍ତୁ। ସେତେବେଳେ ମହାପ୍ରଭୁ କହିଲେ, ଆପଣ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ? ଗୋଟିଏ ରାମ ନାମ ଦ୍ୱାରା ସେ ବ୍ରହ୍ମାଙ୍କର ପାଖରେ ପହଞ୍ଚି ଗଲେ, କୈଳାସପୁରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ, ଆସି ବୈକୁଣ୍ଠପୁରରେ ପ୍ରାପ୍ତି ହେଇଗଲେ। ୟାର ଫଳ ଆଜ୍ଞା ବୈକୁଣ୍ଠପୁର ପ୍ରାପ୍ତି। ଆପଣ ତ କେତେ ଥର ରାମ ନାମ ଜପ କରୁଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ବୈକୁଣ୍ଠର ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିପରି ଭାବରେ ଭଜନ କରିବା ତାହା ହିଁ ସତ୍ସଙ୍ଗର ଫଳ ଆଜ୍ଞା। ସତ୍ସଙ୍ଗ କିପରି ଭାବରେ ତାକୁ ଜପ କଲେ କଣ ହବ ତାର ସମ୍ପୂର୍ଣ୍ଣ ଭାବରେ ଯାହାକି ବର୍ଣ୍ଣନା କରାଯାଇଛି ଭାଗବତରେ। ଅନ୍ତିମ ଶ୍ଲୋକରେ ମଧ୍ୟ କୁହାଗଲା, ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତମ୍ ନମାମି ହରି ପରମ। ଯୋଉଠି ଭାଗବତର 18,000 ଶ୍ଲୋକରେ ସାରାଂଶକୁ ରଖାଗଲା, ସେ ହେଉଛି ମହାପ୍ରଭୁଙ୍କର ରାମ ନାମ ଆଜ୍ଞା। ସେଥିପାଇଁ ଗୋଟିଏ କଥା ମଧ୍ୟ ଅଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ପାର୍ବତୀ ଦିନେ ପଚାରୁ ତରବର ହେଇକି କାର୍ଯ୍ୟ କରୁଛନ୍ତି, ଦେବଦେବ ମହାଦେବ କହୁଛନ୍ତି। ଯେହେତୁ ମହାଦେବ ଜାଣିଗଲେ ଯେ ରାମ ନାମରେ କଣ ଅଛି, ସେଥିପାଇଁ କହିଲେ କଣ ତରବର ହଉଛନ୍ତି ଆଜ୍ଞା? ନା ଆଜି ବିଷ୍ଣୁ ସହସ୍ର ନାମ ପାଠ କରିନାହିଁ, ଏତେ ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ଆପଣ ଖାଇନାହାନ୍ତି, ମୁଁ ଖାଇନାହିଁ, କିପରି ଭାବରେ ହବ? ମହାପ୍ରଭୁ କହିଲେ କିଛି ଦରକାର ନାହିଁ, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଏତିକି ଖାଲି ଜପ କରିଦିଅନ୍ତୁ, ସହସ୍ର ନାମ ହେଇଯିବ। ସେଥିପାଇଁ ଆପଣ ସଦା ସର୍ବଦା ଯେତେବେଳେ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନି ପଡୁଛି, ସେ ହରିଙ୍କର ନାମକୁ ନିଶ୍ଚିତ ଭାବରେ ଭଜନ କରନ୍ତୁ, ଆଉ ସେଇ ନାମକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ଆଉ ନାମକୁ ପ୍ରାପ୍ତି ହେବା ଦ୍ୱାରା ସତ୍ସଙ୍ଗର ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯାଇଥାଏ। ଆଉ ସତ୍ସଙ୍ଗର ଫଳକୁ ନିଶ୍ଚିତ ଭାବରେ ଆପଣଙ୍କର ଉପରେ ପୁଣି କାର୍ତ୍ତିକ ମାସ ଧର୍ମର ମାସ ହେଇଥିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଉ କୋଉଠି ହେଇଥିଲେ ହେଇନଥାନ୍ତା ଆଜ୍ଞା। ଯେହେତୁ ଶ୍ରୀକ୍ଷେତ୍ର କୁହାଯାଇଛି କାଚ ଆଉ ଜବକାଚ ଦେଖିବା ପାଇଁ ଏକା ଭଳି, କିନ୍ତୁ ଆପଣ ଅନ୍ୟ କୋଉଠି ଥିଲେ ଅନ୍ୟ କୋଉଠି ମଧ୍ୟ ଶ୍ରବଣ କରିବେ, ସେ ଅଲଗା ଫଳ। କାଚର ଫଳ କଣ ହେଇଥାଏ? ଆପଣ ସୂର୍ଯ୍ୟ ଆଲୋକରେ କାଚଟିକୁ ରଖିବେ, ସେ ତଳେ ଥିବା ବସ୍ତୁକୁ ଜାଳିବ କି? କଦାପି ନୁହଁ ଆଜ୍ଞା, ଜାଳିବ ନାହିଁ। କିନ୍ତୁ ଜବ କାଚଟିକୁ ଯଦି ଆପଣ ରଖିଦେବେ ସୂର୍ଯ୍ୟଙ୍କର ଆଲୋକରେ, ତା ଦ୍ୱାରା ଯୋଉ ରଶ୍ମି ଆସିବ, ତା ଦ୍ୱାରା କଣ ହବ? ସେ ତଳେ ଥିବା ବସ୍ତୁକୁ ଜାଳି ଦେଇଥାଏ। ଇଏ କ୍ଷେତ୍ର ହେଉଛି ଜବକାଚ ସଦୃଶ୍ୟ ଆଜ୍ଞା। ଦେଖାଯାଉଛି ଆପଣଙ୍କର ଗାଁ ଭଳି, ଆପଣଙ୍କର ସହର ଭଳି, ଆପଣଙ୍କର ପାଖରେ ଥିବା କୌଣସି କ୍ଷେତ୍ର ଭଳି, କିନ୍ତୁ ଇଏ ଜବକାଚ ଭଳି ସମାନ ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରକାରର ପାପକୁ ଦ୍ରବୀଭୂତ କରି ମହାପ୍ରଭୁ ବାଷ୍ପୀଭୂତ କରି ଆପଣଙ୍କୁ ଜ୍ଞାନ ହିଁ ପ୍ରଦାନ କରିବେ। ଏହା ହିଁ ସତ୍ସଙ୍ଗର। ଆମେ ପୁଣି ଶ୍ରବଣ କରୁଛନ୍ତି କାହାଙ୍କର ମୁଖରୁ ଆଜ୍ଞା? ବନ୍ଧୁଙ୍କର ଠାରୁ। ସେ ପୁଣି କେଉଁଠୁ ଆସିଛନ୍ତି ଜାଣିଛନ୍ତି ତ? ସେ ପୁଣି ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଆଜ୍ଞା, ଯାହାଙ୍କର କଥାକୁ ଗୋଟିଏ ଗୋଟିଏ କଥାରେ ଆଜ୍ଞା ଅନେକ ତତ୍ତ୍ୱ ଥାଏ ଆଜ୍ଞା। ବଳିଆ ବାବାଙ୍କର କଥାରେ ଗୋଟିଏ ଗୋଟିଏ କଥା ପରମ ପୂଜ୍ୟ ଆଜ୍ଞା। ତାଙ୍କର କଥାରେ ଗୋଟିଏ ଗୋଟିଏ କଥାକୁ ଏପରି ଭାବରେ ଗୋଟିଏ ଦିନ ନୁହଁ ଆଜ୍ଞା, 7 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କଥାକୁ ନେଇକି ସେ ଭାଗବତ କରିଥାନ୍ତି। ବା ରାମଚରିତ ମାନସରେ ମୁଁ ଥରେ ମଧ୍ୟ ଶୁଣୁଥିଲି ଯେ କି ରାମଚରିତ ମାନସ ଏଇ ଯୋଉ କଥାଟିକୁ ନେଇକି ସମ୍ପୂର୍ଣ୍ଣ ଭାବରେ 7 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ରାମଚରିତ ମାନସକୁ ଥୋଇ ଦେଇଛନ୍ତି ଆଜ୍ଞା, ଗୋଟିଏ ଗୋଟିଏ କଥାରେ। ତାଙ୍କର ଶିଷ୍ୟ, ପରମ ଶିଷ୍ୟ ଆଜ୍ଞା, ଯେ ଗୋପାଳ ଦାସଙ୍କର ଅପୂର୍ବ କଣ୍ଠରୁ ଆପଣମାନେ ଶ୍ରବଣ କରୁଛନ୍ତି ପୁଣି ମହାପ୍ରଭୁଙ୍କର ଭାଗବତ ସାର ଗର୍ଭର କଥା ଆଜ୍ଞା। କାହିଁକି ନା ସବୁ ଫଳରେ ଆଜ୍ଞା କଦାପି ମଧ୍ୟ ଶୁଆଟି ଆଜ୍ଞା ମାରେ ନାହିଁ ସମ୍ପୂର୍ଣ୍ଣ ଭାବରେ ତାର ଥଣ୍ଟ। ଯୋଉ ଶୁଆ ଆଜ୍ଞା ଥଣ୍ଟ ମାରିଥାଏ ଯାହା ଦେହରେ, ସେ ହିଁ ମିଠା ଫଳ ହୋଇଥାଏ। ସେ ଭାଗବତ ହେଉଛନ୍ତି ସୁଖ ମୁଖା ଦ୍ରବ୍ୟ ସଂଯୁକ୍ତ। ସେଇଭଳି ଭାବରେ ଆପଣ ରସମୟ କଥା, ମିଠାଯୁକ୍ତ କଥା, ପୁଣି ମଧୁରା ତାର କଣ୍ଠର ସହିତ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ, ଆମେ ସମସ୍ତେ ମିଶି ମହାପ୍ରଭୁଙ୍କର ସେଇ ନାମକୁ ଜପ କରିବା ସହିତ ଆମେ ମଧ୍ୟ ଶ୍ରବଣ କରିବା।